ଆଜ୍ଞା, ଇଏ ହେଉଛନ୍ତି ରାମ, ଆମ କାହାଣୀର ନାୟକ। ଦେଖିବାକୁ ଯେମିତି ସୁନ୍ଦର, ସେ ହୃଦୟରୁ ମଧ୍ୟ ସେତିକି ସୁନ୍ଦର। ସମସ୍ତଙ୍କୁ ସେ ଭଲ ପାଆନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ତାଙ୍କ ମନରେ ଥାଏ କେବଳ ଶ୍ରଦ୍ଧା ଆଉ ଭଲ ପାଇବା। ଆଉ ଇଏ ହେଉଛନ୍ତି ଆମ କାହାଣୀର ସୁନ୍ଦରୀ ନାୟିକା, ଚୁଲବୁଲି ନାୟିକା ସୀତା। ସ୍ନେହରେ ତାକୁ ସମସ୍ତେ ଡାକନ୍ତି ସିଆ ବୋଲି। ଆଉ ଇଏ ହେଉଛନ୍ତି ତାଙ୍କର ବଡ଼ ଭଉଣୀ ଲକ୍ଷ୍ମୀ। ସେ ବହୁତ ହି ସ୍ନେହୀ। ସମସ୍ତଙ୍କୁ ସେ ସୁନ୍ଦର ସୁନ୍ଦର ଖାଇବା ଏବଂ ସମସ୍ତଙ୍କ କେୟାର ନେବା ତାଙ୍କର ହବି। ସେ ଏସବୁ କାମ କରିବା ପାଇଁ ବହୁତ ହି ଭଲ ପାଆନ୍ତି ଏବଂ ସେ ସିଆକୁ ମଧ୍ୟ ବହୁତ ହି ଭଲ ପାଆନ୍ତି। ନିଜର ସାନ ଭଉଣୀ ସିନା, କିନ୍ତୁ ନିଜର ଝିଅ ପରିକା ମାନନ୍ତି। ତେବେ ଆପଣ କ'ଣ ଜାଣିବେନି ଏ ତିନି ଜଣଙ୍କ କାହାଣୀ କେମିତି ଆରମ୍ଭ ହେଉଛି? ରାମ, ସିଆ, ଲକ୍ଷ୍ମୀଙ୍କର କାହାଣୀ କେମିତି ହେବ ପ୍ରେମରେ ପରିବର୍ତ୍ତନ, ଏସବୁ କାହାଣୀ ଆପଣମାନେ ଜାଣିବା ପାଇଁ କେମିତି ଇଚ୍ଛା ପ୍ରକାଶ କରୁଥିବେ ଆପଣମାନେ, ସେ କଥା ଆମେମାନେ ବୁଝୁଛୁ। ତ ଚାଲନ୍ତୁ, ରାମ, ସିଆ, ଲକ୍ଷ୍ମୀଙ୍କର କାହାଣୀକୁ ଆଜିଠୁ ଆରମ୍ଭ କରିବା। ରାମଙ୍କ ଘରେ ସମସ୍ତେ ରାମଙ୍କର ବିବାହ ପାଇଁକି ରାମଙ୍କ ପଛରେ ଲାଗି ପଡ଼ନ୍ତି, କିନ୍ତୁ ରାମ ଏବେ ବିବାହ କରିବା ପାଇଁ ଚାହାନ୍ତିନି, କାହିଁକିନା ସେ କିଛି ଦିନ ବ୍ୟାଚଲର ଜୀବନକୁ ଏନ୍ଜୟ କରିବା ପାଇଁ ଚାହାନ୍ତି। ଏପଟେ ଲକ୍ଷ୍ମୀ ମଧ୍ୟ ସିଆକୁ କୁହନ୍ତି, "ସିଆ, ତୁ ତୋର ଭଲ ପାଠ ପଢ଼ିକି ତୋ ନିଜ ଗୋଡ଼ରେ ଛିଡ଼ା ହ।" ବାସ୍, ସେଇ ସମୟରେ ସିଆଙ୍କର ବାପା ନିଷ୍ପତ୍ତି ନିଅନ୍ତି ଯେ ସିଆଙ୍କର ବିବାହ କରିଦେବା ପାଇଁ। ବାସ୍, ଏପଟେ ରାମ ଏବଂ ତାଙ୍କ ପୁରା ପରିବାର ଯାଆନ୍ତି ସିଆଙ୍କ ଘରକୁ ସିଆଙ୍କୁ ଦେଖିବା ପାଇଁ। କିନ୍ତୁ ରାମଙ୍କର ତ ଇଚ୍ଛା ନଥାଏ ନା ଏବେ ବିବାହ କରିବା ପାଇଁ। କିନ୍ତୁ ଯେତେବେଳେ ରାମ ଯାଆନ୍ତି ସିଆଙ୍କ ପାଖକୁ ବା ସିଆଙ୍କ ଘରକୁ ସିଆଙ୍କୁ ଦେଖିବା ପାଇଁ, ସିଆଙ୍କର ରୂପ, ଗୁଣ, ତାଙ୍କ ସୌନ୍ଦର୍ଯ୍ୟରେ ସେ ଦେଖିକି ସିଆକୁ ମନେ ମନେ ପସନ୍ଦ କରି ନିଅନ୍ତି ଏବଂ ସେ ସେଇଠି ହିଁ ନିଷ୍ପତ୍ତି ନିଅନ୍ତି, ଯଦି ସେ ବିବାହ କରିବେ ତେବେ କେବଳ ସିଆକୁ ହିଁ ବିବାହ କରିବେ। ବାସ୍, ସିଆଙ୍କର ମଧ୍ୟ ରାମ ପସନ୍ଦ ନଥିଲେ ମଧ୍ୟ ଲକ୍ଷ୍ମୀ କୁହନ୍ତି, "ସତରେ ପିଲାଟି ବହୁତ ହି ସୁନ୍ଦର, ବହୁତ ହି ଶାନ୍ତ, ଭଦ୍ର। ତୁ ଯଦି ତାକୁ ବିବାହ କରିବୁ, ତାହେଲେ ତୋ ଜୀବନ ବହୁତ ହି ଭଲରେ କଟିଯିବ। ତୁ ଥରେ ଏକୁଟିଆରେ କଥା ହେଇକି ତ ଆସେ।" ୟାପରେ ସିଆ ଏବଂ ରାମକୁ ଏକୁଟିଆରେ କଥା ହେବା ପାଇଁ ଛାଡ଼ନ୍ତି। ଆପଣମାନେ ଆଗକୁ ଦେଖିବେ ରାମ ସିଆଙ୍କର ବିବାହ କ'ଣ ପକ୍କା ହେବ ନା ଭାଙ୍ଗିଯିବ? କ'ଣ ଲାଗୁଛି, କ'ଣ ଏବେ ସିଆ ଏବଂ ରାମଙ୍କର ବିବାହ ଭାଙ୍ଗିବ ନା ପୁଣି ଥରେ ନା ସାରା ଜୀବନ ପାଇଁ ସେମାନେ ଯୋଡ଼ି ହେଇଯିବେ ଏବଂ କହୁଥିବେ, "ତମକୁ ମୋର କିଛି କହିବାର ଅଛି"? ଦେଖୁଥାନ୍ତୁ କିଛି କହିବାର ଅଛି ନୂଆ କାହାଣୀ ପ୍ରତ୍ୟେକ ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ।